ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ କ୍ଲାସ୍କୁ। ଆଜି ଆମେ ଏଇ କ୍ଲାସ୍ରେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନର ରିଲେଟେଡ୍ ଟପ୍ 50 କୋଶ୍ଚିନ୍କୁ ଆଲୋଚନା କରିବା, ଯେଉଁ ସବୁ କୋଶ୍ଚିନ୍ ଆପଣଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ନିହାତି ଭାବରେ ଆପଣ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଓଡ଼ିଶା ପୋଲିସ SI ହଉ, ASO କିମ୍ବା PO କିମ୍ବା କୌଣସି ବି ଅପକମିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଏହି କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କ୍ଲାସ୍ରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବେ। କେତୋଟି ପ୍ରଶ୍ନର ଉତ୍ତର ଠିକ୍ ଦେଲେ, ସେଇଟା କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ କହିଲା, ଦେଖନ୍ତୁ କ'ଣ ନା, ୟୁଏନ୍ର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ ଅଛି? ଅପସନ୍ ଅଛି ଜେନେଭା ନା ପ୍ୟାରିସ୍ ନା ନ୍ୟୁୟର୍କ ନା ଅପସନ୍ ଡି ୱାସିଂଟନ DC। ତ ମନେ ରଖିବେ, ନ୍ୟୁୟର୍କ ହେଉଛି ୟୁଏନ୍ର ମୁଖ୍ୟାଳୟ। କେଉଁଠି ୟୁଏନ୍ର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ ନା ୟୁଏନ୍ ନ୍ୟୁୟର୍କରେ ଅବସ୍ଥିତ ଅଛି। Option C is the correct answer. Next ଯିବା ନା WHOର ବା WHO କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? ତ ଅପସନ୍ ଅଛି 1945, 1948 ନା 1950 ନା 1952। ତ ମନେ ରଖିବେ, WTO 1948 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ତ option B is the correct answer. Next, କେଉଁଟି ୟୁଏନ୍ର ଏକ ସ୍ୱତନ୍ତ୍ର ସଂସ୍ଥା ନୁହେଁ? ଏଥିମଧ୍ୟରୁ କେଉଁଟା ଯେଉଁଟାକି ୟୁଏନ୍ର ଏକ ସ୍ୱତନ୍ତ୍ର ସଂସ୍ଥା ନୁହେଁ? ଅପସନ୍ ଅଛି WTO, ILO, NATO ବା NATO ନା ୟୁନେସ୍କୋ। ମନେ ରଖିବେ, ନାଟୋ ବା NATO ହେଉଛି ୟୁଏନ୍ର ଏକ ସଂସ୍ଥା ନୁହେଁ। ନେକ୍ସଟ ଯିବା, ଆଇଏମ୍ଏଫ୍ର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ ଅଛି? ଆଇଏମ୍ଏଫ୍ର ମୁଖ୍ୟାଳୟ ବା ହେଡ଼କ୍ୱାର୍ଟର୍ସଟି କେଉଁଠାରେ ଅବସ୍ଥିତ ଅଛି? ତ ମନେ ରଖିବେ, ତାର ସଠିକ୍ ଉତ୍ତର ହେଉଛି ୱାସିଂଟନ DC। Option B is the correct answer. Next ଯିବା, କେଉଁ ଦେଶ G7ର ସଦସ୍ୟ ନୁହେଁ? କେଉଁ ଦେଶ G7ର ସଦସ୍ୟ ନୁହେଁ? ଅପସନ୍ ଅଛି ଜାପାନ, ଜର୍ମାନୀ, ଭାରତ ନା କାନାଡ଼ା। ତ ମନେ ରଖିବେ, ଏହାର ସଠିକ୍ ଉତ୍ତର ହେଉଛି ଇଣ୍ଡିଆ ବା ଭାରତ। Option C is the correct answer. Next ଯିବା, WTO କେଉଁ ବର୍ଷ ଗଠିତ ହୋଇଥିଲା? WTO କେଉଁ ବର୍ଷ ଗଠିତ ହୋଇଥିଲା? ଅପସନ୍ ଅଛି 1991, 1993, 1995 ନା 1997। ତ ମନେ ରଖିବେ, 1995 ହେଉଛି ସଠିକ୍ ଉତ୍ତର। WTO 1995 ମସିହାରେ ଗଠିତ ହୋଇଥିଲା। ନେକ୍ସଟ ଦେଖିବା ନା ଆଇଏମ୍ଏଫ୍ର ମୁଖ୍ୟ ଉଦ୍ଦେଶ୍ୟଟି କ'ଣ ଅଛି? ଆଇଏମ୍ଏଫ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅପସନ୍ ଅଛି ବିଶ୍ୱ ଶାନ୍ତି ପ୍ରତିଷ୍ଠା, ପରିବେଶ ସୁରକ୍ଷା, ଅପସନ୍ ସି ଆର୍ଥିକ ସ୍ଥିରତା ବୃଦ୍ଧି ନା ଅପସନ୍ ଡି ଦାରିଦ୍ର୍ୟ ଦୂରୀକରଣ। ତ ମନେ ରଖିବେ, ଆଇଏମ୍ଏଫ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରମୋଟ ଫାଇନାନ୍ସିଆଲ ଷ୍ଟାବିଲିଟି। ତ option C is the correct answer. Next ଯିବା ନା ଆଇସିଜେର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ ଅଛି? ଆଇସିଜେର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ ଅଛି? ଅପସନ୍ ଅଛି ଜେନେଭା ନା ଭିଏନା ନା ଦ ହେଗ୍ ନା ଅପସନ୍ ଡି ପ୍ୟାରିସ୍। ତ ମନେ ରଖିବେ, ଏହାର ସଠିକ୍ ଉତ୍ତର ହେଉଛି ଦ Hague. Option C is the correct answer. Next ନା କେଉଁ ସଂସ୍ଥା ମାନବ ବିକାଶ ସୂଚକାଙ୍କ ବା ଏଚଡିଆଇ ପ୍ରକାଶ କରେ? ତ ଏହାର କରେକ୍ଟ ଆନ୍ସର ହେଉଛି, ମନେ ରଖିବେ, UNDP। Option B is the correct answer, UNDP। ତ କ୍ଲାସ୍ରେ ସମସ୍ତ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଆପଣ କ୍ଲାସ୍ଟିକୁ ଭଲ ଭାବରେ ଦେଖିବେ, ସମ୍ପୂର୍ଣ୍ଣ ଦେଖିବେ। କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ଜଣାଇପାରିବେ। ତ ନେକ୍ସଟ ଯିବା ନା କେଉଁ ଦେଶ, ସରି, କେଉଁ ସଂସ୍ଥା ବୌଦ୍ଧିକ ସମ୍ପଦ ଅଧିକାରକୁ ନିୟନ୍ତ୍ରଣ କରେ? ଏଥିମଧ୍ୟରୁ କେଉଁ ସଂସ୍ଥାଟି ବୌଦ୍ଧିକ ସମ୍ପଦ ଅଧିକାରକୁ ନିୟନ୍ତ୍ରଣ କରେ? ତ ମନେ ରଖିବେ, ଏହାର ସଠିକ୍ ଉତ୍ତର ହେଉଛି option B WIPO। WIPO ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଯିବା ନା ବିଶ୍ୱ ଐତିହ୍ୟ ସ୍ଥଳ ତାଲିକା କିଏ ରକ୍ଷଣାବେକ୍ଷଣ କରେ? ବିଶ୍ୱ ଐତିହ୍ୟ ସ୍ଥଳ ତାଲିକାଟା କିଏ ରକ୍ଷଣାବେକ୍ଷଣ କରେ? ତ ମନେ ରଖିବେ, UNESCO. Option C is the correct answer. UNESCO ହେଉଛି, ୟୁନେସ୍କୋରେ ବିଶ୍ୱର ଐତିହ୍ୟ ସ୍ଥଳ ସବୁ ତାର ତାଲିକାଟା କିଏ ରଖେ, ମେଣ୍ଟେନ୍ କିଏ କରେ ନା ୟୁନେସ୍କୋ। ନେକ୍ସଟ ଯିବା, କେଉଁ ସଂସ୍ଥା ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରେ? କେଉଁ ସଂସ୍ଥାଟି, ଏଥିମଧ୍ୟରୁ କେଉଁ ସଂସ୍ଥାଟି କିଏ ନା ଶାନ୍ତି ପୁରସ୍କାର, Nobel Prize, Nobel Peace Prize କିଏ ପ୍ରଦାନ କରେ? ତ ଏହାର ସଠିକ୍ ଉତ୍ତର ହେଉଛି option B, Norwegian Nobel Committee। Norwegian Nobel Committee. Option B is the correct answer. Next, World ବ୍ୟାଙ୍କର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ ଅଛି? ୱାର୍ଲଡ ବ୍ୟାଙ୍କର ମୁଖ୍ୟାଳୟଟି କେଉଁଠାରେ ଅବସ୍ଥିତ ଅଛି? ତ ଏହାର ସଠିକ୍ ଉତ୍ତର ମନେ ରଖିବେ, Washington DC। Option C is the correct answer. Next, IAEAର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ ଅଛି? ଆଇଏଇଏର ମୁଖ୍ୟାଳୟଟି ବା ହେଡ଼କ୍ୱାର୍ଟର୍ସଟି କେଉଁଠାରେ ଅବସ୍ଥିତ ଅଛି? ତ ମନେ ରଖିବେ, ଏହାର ସଠିକ୍ ଉତ୍ତର ହେଉଛି Vienna. Option A is the correct answer. Next ଯିବା, ଆନ୍ତର୍ଜାତୀୟ ବାଣିଜ୍ୟ ପାଇଁ ନିୟମ କିଏ ତିଆରି କରେ? ଆନ୍ତର୍ଜାତିକ ବାଣିଜ୍ୟ ପାଇଁ ନିୟମ କିଏ ତିଆରି କରେ? ଏହାର ସଠିକ୍ ଉତ୍ତର ମନେ ରଖିବେ, WATO। କ'ଣ? WA, sorry, WTO। Next ଯିବା।
ନା ୟୁଏନ୍ କେଉଁ ବର୍ଷ ଗଠିତ ହୋଇଥିଲା? ୟୁଏନ୍ କେଉଁ ବର୍ଷ ଗଠିତ ହୋଇଥିଲା? ମନେ ରଖିବେ, 1945 ମସିହାରେ। 1945 ମସିହାରେ ୟୁଏନ୍ ଗଠିତ ହୋଇଥିଲା। ନେକ୍ସଟ ଯିବା ନା ୟୁଏନ୍ଏସ୍ସିରେ କେତେ ଜଣ ସ୍ଥାୟୀ ସଦସ୍ୟ ଅଛନ୍ତି? How many permanent members are in UNSC? ତ ମନେ ରଖିବେ, ପାଞ୍ଚ ଜଣ ସ୍ଥାୟୀ ସଦସ୍ୟ ଅଛନ୍ତି। Option B is the correct answer. Next, ଆଇଏଲ୍ର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ ଅଛି? ଆଇଏଲ୍ଓର ମୁଖ୍ୟାଳୟଟି କେଉଁଠାରେ ଅବସ୍ଥିତ ଅଛି? ତ ମନେ ରଖିବେ, ଜେନେଭାଠାରେ। Option C, Geneva is the correct answer. ଜେନେଭାଠାରେ ଅବସ୍ଥିତ ଅଛି। ନେକ୍ସଟ ନା ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ ରିପୋର୍ଟ କିଏ ପ୍ରକାଶ କରେ? ତ ଏହାର ସଠିକ୍ ଉତ୍ତର ମନେ ରଖିବେ, ଆଇଏମ୍ଏଫ୍। ଆଇଏମ୍ଏଫ୍ ପ୍ରଦାନ କରେ। କ'ଣ ନା World Economy Outlook Report. Next, ୟୁଏନ୍ର ନ୍ୟାୟିକ ଅଙ୍ଗ କେଉଁଟି? ତ which is the judicial organ of UN? ତ ମନେ ରଖିବେ, ଆଇସିଜେ ହେଇଯିବ ସଠିକ୍ ଉତ୍ତର। Option B is the correct answer. Next ନା WFP କେଉଁ ସଂସ୍ଥାର ଏକ ଅଂଶ? WFP କେଉଁ ସଂସ୍ଥାର ଏକ ଅଂଶ? ତ ମନେ ରଖିବେ, ଏସିଆ ହେଉଛି ୟୁଏନ୍ର ଏକ ଅଂଶ। କାହାର ନା ୟୁଏନ୍। ନେକ୍ସଟ ଯିବା, ଆଇଏସ୍ଇଏନ୍ କେଉଁ ଅଞ୍ଚଳରେ ଦେଶଗୁଡ଼ିକର ସମୂହ? ଆଇଏସ୍ଇଏନ୍ ଏସିଆନ୍ କେଉଁ ଅଞ୍ଚଳର ଦେଶଗୁଡ଼ିକର ସମୂହ? ତ ମନେ ରଖିବେ, ଏହାର ସଠିକ୍ ଉତ୍ତର ହେଉଛି ସାଉଥ ଇଷ୍ଟ ଏସିଆ, ଯେଉଁଟାକି ଦକ୍ଷିଣ ପୂର୍ବ ଏସିଆ। ନେକ୍ସଟ ଯିବା, ୟୁଏନ୍ଆଇଏସ୍ଇଏଫ୍ଏଫ୍ ମୁଖ୍ୟତଃ କାହାର କଲ୍ୟାଣ ପାଇଁ କାର୍ଯ୍ୟ କରେ? ୟୁଏନ୍ଆଇଏସ୍ଇଏଫ୍। ତ ମନେ ରଖିବେ, ଏହାର ସଠିକ୍ ଉତ୍ତର ହେଉଛି ଶିଶୁମାନଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ। ନେକ୍ସଟ ନା ଭାରତ କେଉଁ ସଂସ୍ଥାର ପ୍ରତିଷ୍ଠାତା ସଦସ୍ୟ? ଭାରତ କେଉଁ ସଂସ୍ଥାର ପ୍ରତିଷ୍ଠାତା ସଦସ୍ୟ? ତ ମନେ ରଖିବେ, ଏଇଟା ସଠିକ୍ ଉତ୍ତର ହେଇଯିବ option B, SAARC। Next ଯିବା, କେଉଁ ସଂସ୍ଥା ଶ୍ରମିକମାନଙ୍କ ଅଧିକାର ରକ୍ଷା କରେ? ଏଥିମଧ୍ୟରୁ କେଉଁ ସଂସ୍ଥାଟି ଶ୍ରମିକମାନଙ୍କର ଅଧିକାର ରକ୍ଷା କରେ? ମନେ ରଖିବେ, ILO, ILO। Next ନା କେଉଁ ଦେଶ ଜି-20ର ସଦସ୍ୟ ନୁହେଁ? ଏଥିମଧ୍ୟରୁ କେଉଁ ଦେଶ ଯିଏକି ଜି-20ର ସଦସ୍ୟ ନୁହେଁ? ମନେ ରଖିବେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ପାକିସ୍ତାନ। ନେକ୍ସଟ ଯିବା ନା 1919ରେ ଗଠିତ କେଉଁ ସଂସ୍ଥା ପରେ ୟୁଏନ୍ରେ ଯୋଗ ଦେଲା? 1919ରେ ଗଠିତ କେଉଁ ସଂସ୍ଥା ପରେ ୟୁଏନ୍ରେ ଯୋଗ ଦେଲା? ଅପସନ୍ ଅଛି ୟୁନେସ୍କୋ, ILO, WHO ନା ୟୁଏନ୍ଆଇଏସ୍ଇଏଫ୍। ମନେ ରଖିବେ, ଏହାର ସଠିକ୍ ଉତ୍ତର ହେଉଛି ILO। Option B is the correct answer. Next ନା ୱାର୍ଲଡ ହାପିନେସ୍ ରିପୋର୍ଟ କିଏ ପ୍ରକାଶ କରେ? ୱାର୍ଲଡ ହାପିନେସ୍ ରିପୋର୍ଟଟା କିଏ ପ୍ରକାଶ କରେ? ତ ଏହାର ସଠିକ୍ ଉତ୍ତର ମନେ ରଖିବେ, UNHDSN। Option B is the correct answer. Next ଯିବା ନା ବିଶ୍ୱ ପରିବେଶ ଦିବସ କେଉଁ ସଂସ୍ଥା ଆୟୋଜନ କରେ? ବିଶ୍ୱ ପରିବେଶ ଦିବସଟି ଏଥିମଧ୍ୟରୁ କେଉଁ ସଂସ୍ଥାଟି ଆୟୋଜନ କରେ? ତ ମନେ ରଖିବେ, ଏହାର ସଠିକ୍ ଉତ୍ତର ହେଉଛି ୟୁଏନ୍ଇପି, ୟୁଏନ୍ଇପି। ନେକ୍ସଟ ଯିବା, କେଉଁ ଦେଶ ବିଆର୍ଆଇସିଏସ୍ର ସଦସ୍ୟ ନୁହେଁ? ଏଥିମଧ୍ୟରୁ କେଉଁ ଦେଶ ଯିଏକି ବିଆର୍ଆଇସିଏସ୍ର ସଦସ୍ୟ ନୁହେଁ ବା ମେମ୍ବର ନୁହେଁ? ତ ମନେ ରଖିବେ, ସିଏ ହେଉଛି Japan. Option D, Japan is the correct answer. Next ନା WTOର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ ଅଛି? ଡବ୍ଲ୍ୟୁ ଟି କ'ଣ WTOର ମୁଖ୍ୟାଳୟଟି କେଉଁଠାରେ ଅବସ୍ଥିତ ଅଛି? ତ ମନେ ରଖିବେ, ଏହାର ସଠିକ୍ ଉତ୍ତର ହେଉଛି ଜେନେଭାଠାରେ। WTOର ମୁଖ୍ୟାଳୟ କେଉଁଠି ନା ଜେନେଭାଠାରେ ଅବସ୍ଥିତ ଅଛି। Option B is the correct answer. Next ଯିବା। ନେକ୍ସଟ ଦେଖନ୍ତୁ, ୟୁନେସ୍କୋର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ ଅଛି? ୟୁନେସ୍କୋର ମୁଖ୍ୟାଳୟଟି କେଉଁଠାରେ ଅବସ୍ଥିତ ଅଛି? ଅପସନ୍ ଅଛି ରୋମଠାରେ, ଜେନେଭାଠାରେ ନା ପ୍ୟାରିସଠାରେ, ଲଣ୍ଡନଠାରେ। ତ ମନେ ରଖିବେ, ଏହାର ସଠିକ୍ ଉତ୍ତର ହେଉଛି option C, Paris. Option C, Paris ହେଉଛି ସଠିକ୍ ଉତ୍ତର। ନେକ୍ସଟ ନା FAOର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ ଅଛି? ରୋମଠାରେ, ଜେନେଭାଠାରେ, ଭିଏନାଠାରେ ନା ବର୍ନଠାରେ? ତ ମନେ ରଖିବେ, FAOର ମୁଖ୍ୟାଳୟ ରୋମଠାରେ ଅବସ୍ଥିତ ଅଛି। ତ option A is the correct answer. Next ନା WIPOର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ ଅଛି? WIPOର ମୁଖ୍ୟାଳୟଟି କେଉଁଠାରେ ନା ଜେନେଭାଠାରେ ଅବସ୍ଥିତ ଅଛି। Option B is the correct answer. Next ଯିବା ନା ଆଇସିସିର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ ଅଛି? ଆଇସିସିର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ ଅଛି? ଅପସନ୍ ଅଛି ଜେନେଭା ନା ଭିଏନା ନା ବ୍ରସେଲ୍ସ ନା ଦ ହେଗ୍ ଠାରେ। ତ ମନେ ରଖିବେ, ଦ ହେଗ୍ ଠାରେ। ଅପସନ୍ ଡି, ଆଇସିସିର ମୁଖ୍ୟାଳୟ ହେଉଛି କେଉଁଟା ନା option D, the Hague. Next ଯିବା, WMOର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ ଅଛି? WMOର ମୁଖ୍ୟାଳୟଟି କେଉଁଠାରେ ଅବସ୍ଥିତ ଅଛି? ତ ମନେ ରଖିବେ, ଏହାର ସଠିକ୍ ଉତ୍ତର ହେଉଛି ଜେନେଭାଠାରେ। Option B is the correct answer. Next, ICAOର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ ଅଛି? ICAOର ମୁଖ୍ୟାଳୟ କେଉଁଠାରେ ନା ଅପସନ୍ ଏ, ମଣ୍ଟ୍ରିଆଲଠାରେ। Option A is the correct answer. Next, UNEPର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ ଅଛି? UNEPର ମୁଖ୍ୟାଳୟଟି କେଉଁଠାରେ ଅବସ୍ଥିତ ଅଛି? ତ ମନେ ରଖିବେ, ଏହାର ସଠିକ୍ ଉତ୍ତର ହେଉଛି ନାଇରୋବି। Option A is the correct answer. Next ନା ITUର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ ଅଛି? ITUର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ ଅଛି? ଅପସନ୍ ଅଛି ପ୍ୟାରିସ୍ ନା ଜେନେଭା ନା ଲଣ୍ଡନ ନା ଭିଏନା। ତ ମନେ ରଖିବେ, ଏହାର ସଠିକ୍ ଉତ୍ତର ହେଉଛି ଜେନେଭାଠାରେ ଅବସ୍ଥିତ ଅଛି। Option B is the correct answer. Next ନା ୱାର୍ଲଡ ବ୍ୟାଙ୍କ ୱାର୍ଲଡ ବ୍ୟାଙ୍କ ଗ୍ରୁପର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ ଅଛି? ୱାର୍ଲଡ ବ୍ୟାଙ୍କ ଗ୍ରୁପର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ ଅଛି? ତ ଅପସନ୍ ଅଛି ନ୍ୟୁୟର୍କ ଠାରେ, ନା ୱାସିଂଟନ ଡିସି, ନା ଜେନେଭା, ନା ପ୍ୟାରିସ ଠାରେ। ତ ମନେ ରଖିବେ, ଏହାର ସଠିକ ଉତ୍ତର ହେଉଛି ୱାସିଂଟନ ଡିସି। ନେକ୍ସଟ କ୍ୱେଶ୍ଚନକୁ ଯିବା ନା 2020 ନୋବେଲ ଶାନ୍ତି ପୁରସ୍କାର କିଏ ଜିତିଥିଲା? 2020ରେ ନୋବେଲ ଶାନ୍ତି ପୁରସ୍କାର ଏଥିମଧ୍ୟରୁ କିଏ ଜିତିଥିଲା? ଅପସନ୍ ଅଛି WHO, WFP, UNHCR ନା ଅପସନ୍ ଡି UNICEF। ଏହାର କରେକ୍ଟ ଆନ୍ସର ହେଉଛି WFP। Option B is the correct answer. ତ ଏହାର ସଠିକ ଉତ୍ତର ମନେ ରଖିବେ WFP କ'ଣ ନା ୱାର୍ଲଡ ଫୁଡ ପ୍ରୋଗ୍ରାମ। ବୁଝା ପଡ଼ୁଛି? ନେକ୍ସଟ ଯିବା, ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟ କିଏ ପ୍ରକାଶ କରେ? ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟ କିଏ ପ୍ରକାଶ କରେ? ତ ମନେ ରଖିବେ, ଏହାର ସଠିକ ଉତ୍ତର ହେଉଛି WEF। Option C is the correct answer, WEF। Next ଯିବା ନା WHO କେବେ କୋଭିଡ-19କୁ ମହାମାରୀ ଘୋଷଣା କଲା? WHO କେବେ କୋଭିଡ-19କୁ ମହାମାରୀ ବୋଲି ଘୋଷଣା କରିଥିଲା? ତ ମନେ ରଖିବେ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, 2020 ମସିହାରେ। Option B is the correct answer. Next ଯିବା ନା 44 ନମ୍ବର ପ୍ରଶ୍ନ ଦେଖନ୍ତୁ, କ'ଣ କହିଲେ ନା Ease of Doing Business report କିଏ ପ୍ରକାଶ କରୁଥିଲା? ତ ମନେ ରଖିବାର ସଠିକ ଉତ୍ତର ହେଉଛି World Bank। Option C is the correct answer. Next ଯିବା ନା ମାନବ ଅଧିକାର ପରିଷଦ, ଗୋଟେ ସେକେଣ୍ଡ, ହଁ, ଗୋଟେ ସେକେଣ୍ଡ। କ'ଣ କହିଲା ନା ମାନବ ଅଧିକାର ପରିଷଦ କାହା ଅଧୀନରେ କାର୍ଯ୍ୟ କରେ? ମାନବ ଅଧିକାର ବା Human Rights Council operates under which body? ତ ଏଥିମଧ୍ୟରୁ ସଠିକ ଉତ୍ତର ହେଉଛି ମିଳିତ ଜାତିସଂଘ ବା ୟୁନାଇଟେଡ୍ ନେସନ୍। ନେକ୍ସଟ ଯିବା ନା ୟୁଏନ୍ ଡେ କେବେ ପାଳନ କରାଯାଏ? ୟୁଏନ୍ ଡେ କେବେ ପାଳନ କରାଯାଏ? ତ ମନେ ରଖିବେ, 24 ଅକ୍ଟୋବରରେ ୟୁଏନ୍ ଡେ ପାଳନ କରାଯାଇଥାଏ। ନେକ୍ସଟ ଯିବା, ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟ କିଏ ପ୍ରସ୍ତୁତି କରେ? ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟଟା ଏମାନଙ୍କ ମଧ୍ୟରୁ କିଏ ପ୍ରସ୍ତୁତି କରେ? ତ ମନେ ରଖିବେ World Bank। Option C is the correct answer. Next ନା SDG କେଉଁ ସଂସ୍ଥା ଦ୍ୱାରା ଗୃହୀତ ହୋଇଥିଲା? ତ ଏହାର ସଠିକ ଉତ୍ତର ହେଉଛି ୟୁନାଇଟେଡ୍ ନେସନ୍। ନେକ୍ସଟ ଯିବା, କେଉଁ ସଂସ୍ଥା ବିଶ୍ୱ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରେ? ଏଥିମଧ୍ୟରୁ କେଉଁ ସଂସ୍ଥା ଯିଏକି ବିଶ୍ୱ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରେ? ତ ମନେ ରଖିବେ UNWTO। Option C is the correct answer. Next ନା ୱାର୍ଲଡ ଇନଭେଷ୍ଟମେଣ୍ଟ ରିପୋର୍ଟ କିଏ ପ୍ରକାଶ କରେ? ୱାର୍ଲଡ ଇନଭେଷ୍ଟମେଣ୍ଟ ରିପୋର୍ଟଟି ଏଥିମଧ୍ୟରୁ କିଏ ପ୍ରକାଶ କରେ? ତ ଏହାର ସଠିକ ଉତ୍ତର ହେଉଛି, ମନେ ରଖିବେ, option A, UNSTAD, UNCTAD, UNCTAD। Next ଯିବା। ତ ଇଏ ଥିଲା ଟପ୍ 50 କୋଶ୍ଚିନ୍, ଯେଉଁ ସବୁ କୋଶ୍ଚିନ୍ ଆପଣଙ୍କର ସବୁ ଅପକମିଂ ଏକ୍ଜାମ୍ ପାଇଁ ବହୁତ ଉପଯୋଗୀ ରହିବ। ତ ଏଇଭଳିଆ ଆମେ ଡେଲି କ୍ଲାସ୍ ଆଣୁଛେ ଇଭିନିଂରେ, ମର୍ଣ୍ଣିଂରେ। ତ ଆପଣମାନେ ଯଦି ପ୍ରିପାରେସନ୍କୁ ନେଇ ସିରିୟସ୍ ଅଛନ୍ତି, ତ କ୍ଲାସ୍ଟିକୁ ଭଲସେ ଦେଖିଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କ'ଣ ଯଦି ତ୍ରୁଟି ରହିଛି କମେଣ୍ଟ ସେକ୍ସନ୍ ଜଣାଇବେ। ତ ରହୁଛି, ଦେଖାବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ନିଜର ପ୍ରିପାରେସନ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।